ତାକୁ ନେଇକି ଯିବୁ। କୋଉ ରେଲୱେ ଷ୍ଟେସନରେ ଠିଆ ହେଇଛନ୍ତି, ଯିଏ ଆଉ କୋଉ ଦଳରୁ ଓହ୍ଲେଇବ ତାକୁ ନେଇକି ଯିବୁ, ତାର ଉତ୍ତର ସେ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ। ଆମର ଟିକଟ ଆମର କେନ୍ଦ୍ରରୁ ପାର୍ଲାମେଣ୍ଟାରୀ ପାର୍ଟି ଘୋଷଣା କରେ। ଆମର ଏଠି ସବୁ ହେଇକି ଯାଇଛି ଭାରି, ଆମର କେନ୍ଦ୍ର ପାର୍ଟି ଘୋଷଣା କରିନି। ଯୋଉଦିନ ହବ ଘୋଷଣା କରିବ। ଭାରତ ବର୍ଷ ସାରାର ଘୋଷଣା ହଉଛି, ତେଣୁ ପର୍ଯ୍ୟାୟକ୍ରମେ ଘୋଷଣା ହବ। ସେଥିପାଇଁ ତାଙ୍କର ଏତେ କାହିଁ ମୁଣ୍ଡାବିନ୍ଧା ହଉଛି? ଏବଂ ଆମେ ଯାହାକୁ ନଉଛୁ, ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଦଳ ଭିତରେ ସବୁ ଗୁଣ୍ଡା ଦାଗି, ସବୁ ବିଭିନ୍ନ ପ୍ରକାର ଖରାପର ଲୋକ ଆପଣ ଦଳରେ ରଖୁଥିଲେ, ଆପଣ ଏହା କହିବାକୁ ଚାହୁଁଛନ୍ତି ତ? ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯେ ବିଜୁ ଜନତା ଦଳ ହଉଛି ଅପରାଧୀ ମାନଙ୍କର ଦଳ। ଆପଣ ସ୍ୱୀକାର କରୁଛନ୍ତି। ଆମେ ତ ଅନେକ ଅଧିକାଂଶ ସମୟରେ କହିଛୁ ଯେ ଆପଣଙ୍କ ଦଳ ଗୋଟିଏ ଅପରାଧୀ ମାନଙ୍କର ବଳ। ବିଜୁ ଜନତା ଦଳ ଓଡ଼ିଶାରେ ଅପରାଧୀଙ୍କ ବଳ। ତେଣୁ ଆପଣଙ୍କ ଦଳରେ ସେଇଭଳିଆ ଲୋକ ଅଛନ୍ତି। ଆଉ ତେଣୁ ଯିଏ ଆସିକି ଆମ ପାଖରେ ଜଏନ କରୁଛି, ଆପଣ ତା ପଛରେ ଠପା ମାରି ଦଉଛନ୍ତି। ଆପଣଙ୍କ ପାଖରେ ଥିଲାବେଳେ ସେ ସୁନା, ଯେମିତି ଆପଣଙ୍କ ଦଳ ଛାଡ଼ିଦେଲା, ସାଙ୍ଗେ ସାଙ୍ଗେ ସେ ଖରାପ ହେଇଗଲା। ତେଣୁ ନିଜକୁ ନିଜେ ଆତ୍ମସମୀକ୍ଷା ବିଜୁ ଜନତା ଦଳ କରୁ, କୋଉ ଜାଗାରେ ଛିଡା ହେଇଛି, କାହାକୁ ନେଇକିରି ସେ ନିର୍ବାଚନ ଲଢୁଛି, ସିଏ ନିଜେ ଆତ୍ମସମୀକ୍ଷା କରୁ।